ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ସକାଳୁ ସକାଳୁ ରୁଟିନ୍ ପୁରା ଚେଞ୍ଜ। ବାହାରିଛନ୍ତି ସମସ୍ତେ, ଯିବେ ଫେରି। ଆଜି ଲାଷ୍ଟ ଦିନ ବିଦାୟ କାହାର? ମୋ ମମିର। ବାହାରିକି ମୋ ମମି ପୁରା ରେଡ଼ି ହେଇଗଲାଣି। ବିଟୁର ଆଜି ବିଚରା ସ୍କୁଲ ଅଛି, ସେ ପଳେଇବ ଆଉ ଆଇକି ଦେଖିପାରିବନି ଗଲାବେଳେ। ଆଉ ତାର ସ୍କୁଲ ଖୋଲିନଥିଲା, ଖୋଲିନଥିଲା, ଏମିତି ଟାଇମ୍ରେ ଖୋଲିଲା ଯେ ଆଇକି ଯିବ ଆଇ ବୋଲି ଦେଖିପାରିବନି। ତା ମନ ପୁରା ଦୁଃଖ। ଆଉ ସେତେବେଳେ ନଥିଲା, ପୁରା ମନ ଦୁଃଖ ହେଇଯାଇଛି। ମୋ ନାନୀ ସକାଳୁ ପଳେଇ ଆସିଛି, ମୋ ବୋଉ ଯିବ ହରି ବୋଲି ତାଙ୍କ ଘରୁ। ଆଉ ଏବେ ବିଟୁକୁ ମୁଁ ନେବି ସ୍କୁଲ ଛାଡ଼ି, ସ୍କୁଲରୁ ଆସିଲେ ତାପରେ ଯାଇକି ମୋ ବୋଉ ଯିବ। ପୁରା ଦୁଃଖ ହେଇଯାଇଛି। ଆଉ ବିଟୁ, ମନ ଦୁଃଖ ହେଲା କ'ଣ ପାଇଁ? ଏଁ, କହିଦେ। ଆଉ ପଳେଇବ ତୁ? ଆଉ କେତେ ଦିନ ପରେ ଆସିବୁ? ଜଲ୍ଦି ଆସିବୁ। ଟୋଇ ମନେ ପକେଇଲା।
ମାସେ ପରେ ଆଇବି।
ହଁ, ଟୋଇ ମନେ ପକେଇବା ପୂର୍ବରୁ ପଳେଇ ଆସିବୁ।
ଆଇନ କାଖେଇବି ମାମା, ଫଟୋ ଉଠେଇବା।
ଏଇଠି ଆମର ଫଟୋ ଉଠା ଉଠି ହବ। ଆଉ ବିଟୁର ଟାଇମ୍ 8ଟାରେ, ରାଇଟ୍ 8ଟା ବାଜିଲା। ପୁରା ସକାଳୁ ସକାଳୁ ରେଡ଼ି।
ବାଥରୁମ୍ ନେଇଯିବୁ ଚକୋଲେଟ୍।
ଏଇ ପଇସା ଦଉଛି। ଆଉ ତୁ ପଇସା ଧରୁନଥିଲୁ, ଏବେ କାହିଁ ଧରୁଛୁ କିରେ?
ଚକୋଲେଟ୍ ନେଇଯିବୁ।
ହେ କରିଛୁ? ହଁ ହେ, କେତେବେଳେ ପଇସା ଧରୁନଥିଲା ମ, ଆଜି ସେ ଧରୁଛି। ଏବେକୁ ଏବେକୁ ଟିକେ ଧରିଲାଣି, ଜାଣିଲାଣି। ଆଉ ଚଲୋ। ବିଟୁ ଚାଲିଲା ସ୍କୁଲ। ଆଇକି ଟିକେ ଅନେଇଦେବୁ, ଆଉ ଟିକେ ଭଲ କି ଆଇକି ଟିକେ ଦେଖିଦେବୁ। ଭଲ କି ଟାଟା କରେ। ଆମେ ଏବେ ଯାଉଛୁ ଛାଡ଼ିବାକୁ ଷ୍ଟେସନ ଟିକେ। ମୋ ନାନୀ, ମୁଁ, ମୋ ବୋଉ ସାଙ୍ଗ ହେଇକି ଯାଉଛୁ, ଷ୍ଟେସନରେ ଛାଡ଼ି ଦେଇକି ଆସିବୁ। ଆଉ ବାପା ଆଗରେ ବସିଛନ୍ତି, ଆମେ ପଛରେ ବସିଛୁ। ଯାଉଛୁ ଷ୍ଟେସନ ଟିକେ। ଇଏ ହେଉଛି ମୋ ବୋଉ। ମୋ ବୋଉ ଆଉ ବାପା ଦୁଇ ଜଣ ଯାକ ଆସିଥିଲେ, 8-10 ଦିନ ରହିଲେ। ଆଉ ଯେତେବେଳେ ଆମେ ସେ ଆସିଥିଲେ, ଆମେ ଏତେ ଖୁସିରେ ଥିଲୁ ତ ବହୁତ ମାନେ କେତେବେଳେ ଟାଇମ୍ କଟି ଯାଉଥିଲା ଜଣାପଡ଼ୁନଥିଲା। ତ ତାଙ୍କର ଯିବା ସମୟ ଆସିଗଲା, ସେ ତାଙ୍କ ଘରକୁ ପୁଣି ଯାଉଛନ୍ତି, ତାଙ୍କ ଗାଁକୁ ଫେରି ଯାଉଛନ୍ତି। ତ ଏତେ ମାନେ ତାଙ୍କୁ ବିଦାୟ ଦେବାର ଏତେ କଷ୍ଟ ଥାଏ, ମନରେ ଏତେ କଷ୍ଟ ଥାଏ ଯେ ଆଉ କୁହନି। ଆଉ ସେ ଗଲାବେଳେ ସବୁବେଳେ କାନ୍ଦେ। ଏବେ ବି ସେ କାନ୍ଦୁଛି, ଆମେ ଆସି ବି ପାରୁନୁ। ଦେଖନ୍ତୁ, ଏଠି ଛିଡ଼ା ହେଇଛି, ଏବେ ବି ସେ କାନ୍ଦୁଛି। ଛାଡ଼ିଦେଇକି ଏବେ ପଳେଇ ଆସିଲୁ। ମୋ ବୋଉ ଏବେ ବି କାନ୍ଦୁଛି, ଛାଡ଼ିକି ଆସିଲୁଣି। ସେ ଜମା ଶୁଣୁନି। ଆଉ ଏବେ ଯାଉଛୁ ବାହାରକୁ। ଆଉ ଟିକେଟଟା ଧରିଛୁ, ଆଉ ଦରକାର ନାହିଁ, ସରିଲା। ଯାଇଥିଲୁ ତିନି ଜଣ, ଆସିଲା ବେଳକୁ ଦୁଇ ଜଣ। ଛାଡ଼ିଦେଇକି ମୋ ବୋଉକୁ ପଳେଇ ଆସିଲୁ। ଏବେ ଆମେ ଯାଉଛୁ ଏକା ଦୁଇ ଜଣ ଯାକ। ଆଉ